ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ତମ +3 first semester MDC human ରାଇଟ୍ସର unit 1ର part 2 video ଏଇଟା। ଇତାର ଅନ୍ତର୍ଗତ ଆମେ ପଢ଼ିବା ପିଲେ ତମର ଯେଉଁ theories of human rights, okay, theories of human rights, ଯେଉଁଥିରେ କି ହେଲା ଚାରିଟା ଥିଓରି ବିଷୟରେ ଆମେ ପଢ଼ିବା। ଓକେ, ଚାରିଟା ଥିଓରି ଯେମିତିକି natural theory of human rights, ତାପରେ legal theory of human rights, utilitarian theory of human rights ଆଉ Marxist theory of human rights. Okay, ଦେଖ, ବୋଥ୍ ହେଲା ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲା ନୋଟ୍ଟା ଅଲରେଡ଼ି କରିକି ରଖିଦେଇଛେ, ତ ଚିନ୍ତା ନେଇ କର ପିଲେ ନୋଟ୍ ପାଇଁ। ପ୍ରଥମେ ହେଲା ତୁମେ ଫଣ୍ଡାମେଣ୍ଟାଲି କ୍ଲିଅର୍ ହୁଅ କି ପାଠଟା କ'ଣ। ଦେଖ, ଯେଉଁ natural theory of human rights ପ୍ରଥମେ ଆମେ ପଢ଼ିବା। ତ ଆମେ ପ୍ରଥମେ ହେଲା ପାଠଟାକୁ ଭଲ ଭାବରେ ବୁଝି ନେବା। ଯେମିତିକି ପ୍ରଥମେ ଅଛି natural theory of human rights. Natural ମାନେ ପ୍ରାକୃତିକ। ଏଇ ଥିଓରି ଅନ୍ତର୍ଗତ ହେଲା କହୁଛନ୍ କି ଯେଉଁ ରାଇଟ୍ସଟା ପିଲେ, ରାଇଟ୍ସଟା ହେଲା ନେଚର୍ ଦେଇଛେ। କିଏ ଦେଇଛେ? ନେଚର୍ ବା ଗଡ଼୍ ଦେଇଛନ୍। କୌଣସି ଗଭର୍ଣ୍ଣମେଣ୍ଟ ହେଲା ରାଇଟ୍ସଟାକୁ ଦେଇନାହିଁ। କାହିଁ ଏମାନଙ୍କର ଥିଓରିରେ କୁହାଯାଉଛେ କି ଷ୍ଟେଟ୍ଟା ଫର୍ମ ହେବା ପୂର୍ବରୁ, ବିଫୋର୍ ଷ୍ଟେଟ୍ ହେଲା ରାଇଟ୍ ଏକ୍ଜିଷ୍ଟ କରୁଥିଲା, ତ ଷ୍ଟେଟ୍ ପୂର୍ବରୁ ବି ରାଇଟ୍ସ ଥିଲା। ତ ସରକାରର କାମ ହେଲା ଏଇ ନ୍ୟାଚୁରାଲ୍ ରାଇଟ୍ସଟାକେ ପ୍ରୋଟେକ୍ଟ କରବାଟା। ଆଉ ଯଦି ଷ୍ଟେଟ୍ ପ୍ରୋଟେକ୍ଟ କରି ନେଇ ପାରୁଛେ, ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରି ନେଇ ପାରୁଛେ, ଲୋକମାନେ ହେଲା ରିଭୋଲ୍ଟ କରିକରି ଗଭର୍ଣ୍ଣମେଣ୍ଟକେ ହଟେଇ ଦେଇପାରିବେ। ଏମିତିରେ ହେଲା ଫେମସ୍ ଫିଲୋସଫର ମାନେ ଯେମିତିକି ଲକ୍, ରୁସୋ ଏଇମାନେ ଥିଲେ। ଆଉ ତାର ଅନ୍ତର୍ଗତ ହେଲା ଅନେକ ଗୁଡ଼ିଏ ରାଇଟ୍ସ ଅଛି, ଯେମିତିକି ହେଲା right to life, liberty, property, ଏଇସବୁ ଜିନିଷ। ଏଇଟା ହେଲା ନ୍ୟାଚୁରାଲ୍ ରାଇଟ୍ସ କହିସି କି ରାଇଟ୍ସଟା ହେଲା କେଉଁଠାରୁ ଆସିଛେ? ରାଇଟ୍ସଟା ଆସିଛେ ହେଲା ନେଚର୍ ଠାରୁ, ହଁ, ଗଡ଼୍ ଠାରୁ। କୌଣସି ଗଭର୍ଣ୍ଣମେଣ୍ଟ ନେଇ ଦେଲା। ଗଭର୍ଣ୍ଣମେଣ୍ଟର କାମ ହେଲା ପ୍ରୋଟେକ୍ଟ କରିବା କଥା। ଲାଇଫ୍, ଲିବର୍ଟି, ପ୍ରପର୍ଟି ତାର ଅନ୍ତର୍ଗତ ଅଛେ, ବୁଝିହେଲା? ତାପରେ ଯେଉଁ ଅଛି ପିଲେ legal theory of human rights. Legal theory କହୁଛେ ତାର ପୁରା ଅପୋଜିଟ୍। ଇ କହୁଛେ କି ଯେଉଁ ଲିଗାଲ୍ ଥିଓରି ଅଫ୍ ହ୍ୟୁମାନ୍ ରାଇଟ୍ସରେ ରାଇଟ୍ସଟା କୌଣସି ଗଡ଼୍ କି ନେଚର୍ ନେଇ ଦେଲା, ତ କିଏ ଦେଇଛେ? ରାଇଟ୍ସଟା ହେଲା ସେତେବେଲେ ଆମେ ରାଇଟ୍ସ ବୋଲିକରି କହିସୁଁ ଯେତେବେଲେ ସେଟା କନଷ୍ଟିଟ୍ୟୁସନରେ ଲେଖାଯାଇଥିସି, ଲରେ ଲେଖାଯାଇଥିସି, କୌଣସି କୋର୍ଟ ହେଲା, କୌଣସି କୋର୍ଟ ଦ୍ୱାରା ହେଲା ପ୍ରୋଟେକ୍ଟ ହେଉଥିସି, ଆମେ ସେଟାକେ ହେଲା legal theory of human rights ବୋଲିକରି କହିସୁଁ, ହଁ କି ନାହିଁ? ଇ ତାର ଅନ୍ତର୍ଗତ ଲେଜିସ୍ଲେଟିଭ୍ ହେଲା ଆଇନଟା ତିଆରି କରସି, ତାପରେ ଏକ୍ଜିକ୍ୟୁଟିଭ୍ ହେଲା ତାକେ ଲାଗୁ କରସି, ଜୁଡ଼ିସିଆରୀ ପ୍ରୋଟେକ୍ଟ କରସି। ଏଇଟା ହେଲା legal theory of human rights, ବୁଝିହେଲା? ତାପରେ ଅଛି ପିଲେ utilitarian theory of human rights, ଉପଯୋଗିତାବାଦୀ। ଏଇ ଉପଯୋଗିତାବାଦୀରେ କ'ଣ କରାଯାଇସି କି ନାହିଁ, ଉପଯୋଗିତାବାଦୀ ଥିଓରି ଅଫ୍ ହ୍ୟୁମାନ୍ ରାଇଟ୍ସରେ ପିଲେ ଏ କହୁଛନ୍ କି ରାଇଟ୍ସଟା ସେତେବେଲେ ରାଇଟ୍ସ ଯେତେବେଲେ ସେ ହେଲା ସମାଜକେ ଉପଯୋଗିତା ଦଉଥିବା, ମାନେ ସେ ରାଇଟ୍ସଟା କିଛି ଉପଯୋଗରେ ଲାଗୁଥିବା, ଯେମିତିକି ହସ୍ପିଟାଲ ହେଇଗଲା, ଏଜୁକେସନ୍ ହେଇଗଲା, ହଁ କି ନାହିଁ? ଯେତେବେଲେ ଗ୍ରେଟେଷ୍ଟ ଏଇଟା ହେଲା ଲୋକମାନଙ୍କର ହେପିନେସ୍କେ ଇନକ୍ରିଜ୍ କରୁଥିବା, ସଫରିଂକେ ହେଲା କମ୍ କରୁଥିବା, ଦୁଃଖ ଦୁର୍ଦ୍ଦଶା କମ୍ କରୁଥିବା, ତେବେ ହେଲା ସେଟା ହ୍ୟୁମାନ୍ ରାଇଟ୍ସ ବୋଲିକରି କୁହାଯାଉଛି। ଏଇଟା ଉପଯୋଗିତାବାଦୀ ବା ୟୁଟାଲିଟେରିଆନ୍ ଥିଓରି ଅଫ୍ ହ୍ୟୁମାନ୍ ରାଇଟ୍ସରେ। ଓକେ, ତାପରେ ଅଛି ପିଲେ Marxist theory of human rights. ଏଇ ମାର୍କସିଷ୍ଟ ଥିଓରି ଅଫ୍ ହ୍ୟୁମାନ୍ ରାଇଟ୍ସରେ କହୁଛନ୍ ମାର୍କ୍ସବାଦୀ ଚିନ୍ତାଧାରା, ଯେଉଁଠାରେ କି ମାର୍କ୍ସ, କାର୍ଲ ମାର୍କ୍ସଙ୍କର ଥିଓରି ଏଇଟା। ତ ଏଇ ମାର୍କ୍ସିଷ୍ଟ ଥିଓରି ଅଫ୍ ହ୍ୟୁମାନ୍ ରାଇଟ୍ସରେ କୁହାଯାଉଛି କି ସୋସାଇଟିଟା ହେଲା ଦୁଇ ଭାଗରେ ଭାଗ ହେଇଛି, ଗୋଟେ ହେଲା ରିଚ୍ ଆଉ ଗୋଟେ ହେଲା ପୁଅର୍। ଆଉ ଗୋଟେ କ୍ୟାପିଟାଲିଷ୍ଟ ସୋସାଇଟିରେ ରାଇଟ୍ସ ଯଦି ଲୋକମାନଙ୍କୁ ଦିଆଗଲେ ବି ସେଟା ହେଲା ଏଇ ରିଚ୍ କ୍ଲାସ୍ ମାନଙ୍କୁ ହିଁ ପ୍ରୋଟେକ୍ଟ କରେ। ସେଥିପାଇଁ ରାଇଟ୍ସଟା କେତେବେଲେ ସଦୁପଯୋଗ ହେଇପାରିବ? ଯେତେବେଲେ ହେଲା ଏଇ ଯେଉଁ କ୍ଲାସ୍ଟା ନଥିବ ପିଲେ, ରିଚ୍ ଆଉ ପୁଅର୍ ବୋଲିକରି କ୍ଲାସ୍ ନଥିବ, ସମସ୍ତେ କ୍ଲାସଲେସ୍ ସୋସାଇଟି ଥିବା, ସମସ୍ତେ ଯେତେବେଲେ ସମାନ ହେବେ, ଇକ୍ୱାଲିଟି ଯେତେବେଲେ ଆସବା, ସେତେବେଲେ ରାଇଟ୍ସଟା ଭଲ ଭାବରେ ୟୁଟିଲାଇଜ୍ ହେଇପାରବା, ଲୋକମାନକେ ମିଲିପାରବା। ଓକେ, ତ ଏଇଟା ହେଲା ଥିଲେ ବୁଝିଗଲ ତ ସମସ୍ତେ? ତ ଏବେ ତ ଖାଲି ନୋଟ୍ ଅଛି, ନୋଟ୍ଟା ହେଲେ ତୁମେ ଦେଖିଦିଅ ଆଉ ଭଲ ଭାବରେ ନୋଟ୍ଟା ବନେଇ ଦିଅ, ଆରାମସେ ବୁଝିଯିବ। ଦେଖ, ଏଇଟା natural theory of human rights. Okay, ଦେଖ, ଲାଇଫ୍, ଲିବର୍ଟି, ପ୍ରପର୍ଟି, ଇକ୍ୱାଲିଟି ଏସବୁ ଜିନିଷ ଅଛି। ଏ ତାର ଓଡ଼ିଆ ଏକ୍ସପ୍ଲେନେସନ୍ ଏଇଟା, ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେବ ସେମାନଙ୍କ ପାଇଁ। ତମେ ନିଜେ ହେଲା ଏଇଟାକୁ ଆଉ ଟିକେ ଲାର୍ଜ କରିପାର, ଆଉ ଟିକେ ଏଇଟା ବଢ଼େଇ ପାର। Legal theory of human rights. ଏଇଟା ୟୁଟାଲିଟେରିଆନ୍ ଉପଯୋଗିତାବାଦୀ ସିଦ୍ଧାନ୍ତ।
ତାର ଥିଙ୍କର ଜେରେମି ବେନ୍ଥମ୍। ଦେଖ, ଏଜୁକେସନ୍, ହେଲ୍ଥ, ବେନିଫିଟ୍ ସୋସାଇଟି, ଏସବୁ ଜିନିଷ ଏକା ଅଛେ। ଯାହା ତୁମକେ ବୁଝିଲି ସେସବୁ ଜିନିଷ ଏକା ଅଛେ ପିଲେ, ଆଉ ଅଲଗା କିଛି ନାହିଁ ନା। ଲାଷ୍ଟକେ Marxist theory of human rights. Screenshot ନେଇଯାଅ ଆଉ ନୋଟ୍ ବନେଇ ଦିଅ, ହେଲା। ଓକେ, ତ ପିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁମ ସାଙ୍ଗମାନଙ୍କୁ ଏଇଟା ସେୟାର କରିଦିଅ, ସେମାନେ ବି ହେଲା ଏତାର ଦ୍ୱାରା ବେନିଫିଟ୍ ପାଇବେ। ଆଉ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। କମେଣ୍ଟ କର କି ତୁମକୁ ଭିଡ଼ିଓଟା କେମିତି ଲାଗିଲା, ଆଉ ଏଇ ଯେଉଁ ମେଥଡ଼ଟା, ଏଇ ଯେଉଁ ଷ୍ଟଡ଼ି ମେଥଡ଼ଟା ତୁମକୁ କେମିତି ଲାଗିଲା, କି ଅଲଗା ମେଥଡ଼ରେ ହେଲା ଏମିତି ନୋଟ୍କେ ଦେଖି ଦେଖି କରି ଏମିତି ପଢ଼େଇବି କି ଏମିତି ଏକ୍ସପ୍ଲେନ୍ କରିଦେଇକରି ତୁମକୁ ନୋଟ୍ ଦେଇଦେବି। ଓକେ, ତ ତୁମର ଉପରେ ରହିଲା ପିଲା, ତୁମକେ ଯେଉଁଟା ଭଲ ଲାଗୁଛି ସେଇ ହିସାବରେ ହେଲା ପଢ଼େଇବା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।